ନାଇଁ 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 ରାନୀ, ମୁଁ କୁଆଡ଼େ ବି ଯିବିନି, ବରଂ ତମକୁ ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ।
ଜଗୁ ଭାଇ, ପ୍ଲିଜ୍ ୟାଙ୍କୁ ଏଠୁ ନେଇଯାଅ। ମୋତେ ଲାଗୁଛି ସିଆଡ଼ୁ ଗୋଟେ କିଏ ଆସୁଛି, ଆଉ ଯଦି ସେ ଦେଖିଦେଲା ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍ ତାଙ୍କୁ ଏଠୁ ନେଇଯାଅ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ଆସ। ଜଗୁ, ରାନୀ ପ୍ଲିଜ ଆସ ମୋ ସାଙ୍ଗରେ। ରାନୀ, ଜଗୁ, ମୁଁ ମୋ ରାନୀଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ରାନୀ ଆସ, ରାନୀ।
ରାନୀ, କିଏ ସେ?
ନାଇଁ ମାନେ ହଁ, ସେତେବେଳେ ଯେଉଁ ମଦୁଆ ଡାକୁଥିଲା, ଇଏ ସିଏ।
କ'ଣ ହେଲା? ସେ ଘର ଭିତରକୁ ଚାଲି ଆସିଥିଲା?
ହଁ, ସେ ଭିତରକୁ ଚାଲି ଆସିଥିଲେ, କିନ୍ତୁ ଜଗୁ ଭାଇ ତାଙ୍କୁ ବାହାରକୁ ନେଇଗଲେଣି। ତମେ ଚିନ୍ତା କରନି।
ରାନୀ, ସେ ଯଦି ଘର ଭିତରକୁ ଆସିଯାଇଥିଲା ଏକଥା କେହି ବି ଏଠି ଜାଣନ୍ତି ନା, ତାହେଲେ ତାକୁ ଖୋଜି ଖୋଜି ମାରିଦେବେ।
ପ୍ଲିଜ୍ ସୋନା, ତମେ ଏ କଥା କାହାରିକୁ ବି କହିବନି, ପ୍ଲିଜ୍।
ଠିକ୍ ଅଛି, ମୁଁ କାହାକୁ କହିବିନି। ତମକୁ କ'ଣ ନିଦ ଆସୁନି?
ନାଇଁ।
ଠିକ୍ ଅଛି, ତମେ ରୁମ୍କୁ ଯାଅ, ଶୋଇବାକୁ ଚେଷ୍ଟା କର, ନିଦ ଆସିଯିବ।
ସୋନା, ତମେ ଯାଅ, ମୁଁ ଟିକେ ସମୟ ୱାକ୍ କରିକି ଯାଉଛି।
ଠିକ୍ ଅଛି।
ମୋ ପୁଅ ଆସିଛି, ମୋ ରାଜ ଆସିଛି, ମତେ ତାକୁ ଦେଖା କରିବାକୁ ପଡ଼ିବ। ହଁ, ଏଥର ସେ ସତରେ ଆସିଛି, ମୁଁ ତାକୁ ଦେଖା କରିବି। କ'ଣ କରିବି? କବାଟ ଖୋଲ, ବାହାରେ କିଏ ଅଛି? କବାଟ ଖୋଲ। ରାନୀ, ସୋନା, କବାଟ ଖୋଲ। କିଏ ବାହାରେ ଅଛ? କବାଟ ଖୋଲ ପ୍ଲିଜ, କବାଟ ଖୋଲ।
ଏ, କାହିଁକି ଏତେ ଜୋରେ ଚିତ୍କାର କରୁଛୁ?
ମାହେଶ୍ୱରୀ, ମାହେଶ୍ୱରୀ, କବାଟ ଖୋଲ, ମୋ ପୁଅ ଆସିଛି, କବାଟ ଖୋଲ ପ୍ଲିଜ।
ସିଏ ତ ପୁଅ ନୁହଁ, କିଏ ଗୋଟେ ମଦୁଆ ଆସିଛି।
ଆରେ ନାଇଁ ନାଇଁ ମୋନା, ସିଏ ମୋ ପୁଅ, ମତେ ମା ଡାକୁଛି, ତୁ କବାଟ ଖୋଲ ନା, ମୁଁ ଟିକେ ଯାଇ ତାକୁ ଦେଖି ଆସିବି।
ଦିଦି, ତୁ ମତେ ତ ଲାଗୁଛି ତୁ ହଉଛୁ ଭଗବାନ। ହଁ, ତୋ ପୁଅ କୋଉଠି ଗୋଟେ ରହିକି ମା ମା ଡାକ ଡାକିଦେଲା, ଆଉ ତୁ ଏଇଠି ରହିକି ତା ଡାକଟା ଶୁଣିଦେଲୁ।
ମାହେଶ୍ୱରୀ, ମୁଁ ସତ କହୁଛି, ସିଏ ମୋ ପୁଅ, ମୋ ପୁଅ ରାଜ।
ଏଇ, ଚୁପଚାପ ଶୋ, ତୁ ଶୋ, ଆଉ ଆମମାନଙ୍କୁ ଶାନ୍ତିରେ ଟିକେ ଶୋଇବା ପାଇଁ ଦେ।
ମାହେଶ୍ୱରୀ, ମୋ କଥା ଶୁଣ, ଗୋଟେ ଥର କବାଟ ଖୋଲ, ଥରୁଟେ ମୁଁ ତାକୁ ଟିକେ ଦେଖିଦିଏ।
ଏ, ମୁଁ କହିଲି ନା ତୁ ଚୁପଚାପ ଶୋ ବୋଲି। ଆଉ ଥରେ ଯଦି ମୁଁ ଭିତରକୁ ଯାଏ ନା, ତାହେଲେ ତୋ ଚମଡ଼ା ଉତାରି ଦେବି। ଚୁପଚାପ ଶୋ। ଚାଲ ମୋନା।
ମୋ ପୁଅ ଆସିଛି, ମୁଁ ତାକୁ ଦେଖା କରିବାକୁ ଚାହେଁ, ମୁଁ ଟିକେ ତାକୁ ଦେଖିବି।
ଜଗୁ ଛାଡ଼, ଜଗୁ ଛାଡ଼ ମତେ, ଆରେ ଛାଡ଼ ମତେ। ତମେ ପୁଣି ଥରେ ମତେ ଏଠି କାହିଁକି ନେଇ ଆସିଲ?
ଭାଇ, ତମର ଏଠି ରହିବା ବହୁତ ବିପଦ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ତୁରନ୍ତ ଚାଲିଯାଅ।
ନାଇଁ ଜଗୁ, ମୋ ରାନୀ ଭିତରେ ଅଛନ୍ତି, ମୁଁ ତାଙ୍କୁ ଆଜି ସାଙ୍ଗରେ ନେଇକି ଯିବି ମାନେ ଯିବି।
ନାଇଁ ଭାଇ, ତମେ ଜଲ୍ଦି ଏଠୁ ଚାଲିଯାଅ।
ନାଇଁ, ମୁଁ ରାନୀକୁ ନ ନେଇ ଏଠୁ କୁଆଡ଼େ ବି ଯିବିନି। ମୁଁ ତାଙ୍କୁ ମୋ ସାଙ୍ଗରେ ନେଇକି ଯିବି। ରାନୀ, ତୁମେ କାହିଁକି ମୋତେ ଛାଡ଼ିକି ଚାଲି ଆସିଲ? ମୋତେ ନ ଜଣେଇକି ଆସିଲ। ମୋତେ କେତେ କଷ୍ଟ ହେଉଛି ତମେ ଜାଣିଛ? କାହିଁକି ଏସବୁ କଲ ତମେ? ତମେ ଜାଣିଛ, ତମ ପାଇଁ ପୁରା ସହର ସବୁଆଡ଼େ ତମକୁ ମୁଁ ଖୋଜି ସାରିଛି।
ସରି ରାଜ।
ସରି କହିଦେଲେ ସବୁ ସରିଯିବନି। ଚାଲ ଘରକୁ ଯିବା।
ଭାଉଜ, ତମେ ଭାଇଙ୍କୁ ଏଠୁ ଜଲ୍ଦି ପଠାଅ, ମୁଁ ଦେଖୁଛି ଏପଟେ କିଏ ଆସୁଛି କି ନାହିଁ।
ଠିକ ଅଛି।
ରାନୀ, ଚାଲ ଘରକୁ ଯିବା, ଚାଲ।
ରାଜ, ମୁଁ ତମ ସାଙ୍ଗରେ ଯାଇପାରିବିନି।
ରାନୀ, ମୁଁ ତମକୁ ଏଠିକି ନବା ପାଇଁ ଆସିଛି, ତମେ ଯିବନି ମୋ ସାଙ୍ଗରେ?
ରାଜ, ପ୍ଲିଜ ବୁଝିବାକୁ ଟିକେ ଚେଷ୍ଟା କର।
ସବୁ ବୁଝି ସାରିଲିଣି ମୁଁ। ତମେ ଏସବୁ କାହିଁ କରୁଛ ମୁଁ ସବୁ ବୁଝି ସାରିଲିଣି। ତମେ କ'ଣ ମୋତେ ଭଲ ପାଉନ ରାନୀ?
ସେମିତି କୁହନି ରାଜ, ମୁଁ ତମକୁ ବହୁତ ଭଲ ପାଏ।
ତାହେଲେ ଏସବୁ ତମେ କାହିଁ କରୁଛ?
ମୁଁ ତମକୁ ଭଲ ପାଉଛି ରାଜ, ସେଇଥିପାଇଁ ତ ଏସବୁ କରୁଛି। ତମେ ବାପାଙ୍କ ପାଖରେ ପ୍ରମିସ୍ କରିଛ ମାଙ୍କୁ ଆଉ ଖୋଜିବନି।
ହଁ, ପ୍ରମିସ୍ କରିଛି।
କିନ୍ତୁ ତମେ ସବୁବେଳେ ତମ ମାଙ୍କୁ ଚାହଁ। ତମେ ଚାହଁ କି ସେ ତମ ପାଖରେ ରୁହନ୍ତୁ, ଆଉ ବାପା ବି ଚାହାନ୍ତି ମାଙ୍କ ପାଖରେ ରହିବାକୁ। ଆଉ ସେ କାମ କେବଳ ମୁଁ ହିଁ କରିପାରିବି। ମୋ ମାଙ୍କୁ ନେଇ ଘରକୁ ଯିବି ରାଜ, ତମେ ଘରକୁ ଯାଅ।
ନାଇଁ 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 ନାଇଁ, ତମକୁ ଏଠି ଛାଡ଼ି ମୁଁ ବିଲକୁଲ ଘରକୁ ଯିବିନି।
ରାନୀ, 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 ରାନୀ! ଆରେ ଏଠି ବି ତ ରାନୀ ନାହିଁ।
ମାମା, ତମେ ରାନୀ ରୁମ୍ରେ କ'ଣ କରୁଛ?
ଆରେ ମୋ କଥା ଛାଡ଼, ମତେ ଆଗ କହ ସେ ରାନୀ ଗଲା କୁଆଡ଼େ?
ବୋଧେ ବାହାରେ କୋଉଠି ଥିବେ। କାହିଁକି, ତମେ ତାଙ୍କୁ କାହିଁ ଖୋଜୁଛ?
ସେପଟେ ଆରତୀ ଦିଦି ପାଗଳୀଙ୍କ ଭଳିଆ ହଉଛି। ସମସ୍ତଙ୍କ ସାମ୍ନାରେ ଭାରି ଜୋରରେ ତ କହୁଥିଲା ଯେ ମୁଁ ଆରତୀ ମାଙ୍କର ଦାୟିତ୍ୱ ନେବି, ଆଉ ଏବେ କୁଆଡ଼େ ଗଲା ସିଏ?
କ'ଣ ହେଇଛି ମାଉସୀଙ୍କର? ମୁଁ ଯାଇ ଦେଖି ଆସୁଛି।
ରହ, ତୁ କାହିଁକି ଯିବୁ ସେଠିକି? ତାକୁ ଯିବାକୁ ଦେ। ଘରେ ବସିକି ଫ୍ରିରେ ଖାଉଛି ନା, ସେବା କରୁ ସେ। କୁଆଡ଼େ ଗଲା ସିଏ? ବାହାରେ ଅଛି କହିଲୁ ନା, କ'ଣ କରୁଛି ସେ ବାହାରେ?
ମୁଁ ତାଙ୍କୁ ଶୋଇବାକୁ ଡାକିଲି, ସେ କହିଲେ ମୋତେ ନିଦ ଲାଗୁନି, ବାହାରେ ଟିକେ ଚାଲିକି ଯାଉଛି। ରୁହ, ମୁଁ ତାଙ୍କୁ ଡାକି ଦେଇ ଆସୁଛି।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ମାମା, ତମେ ଏତେ କଷ୍ଟ କରି କାହିଁକି ଯିବ? ତମେ ଯାଅ ଶୋଇବ, ମୁଁ ଯାଉଛି ତାଙ୍କୁ ଡାକିକି ନେଇ ଆସିବି।
ମତେ କିଛି ବି କଷ୍ଟ କରିବାକୁ ପଡ଼ିବନି। ମୁଁ ବି ଦେଖିବାକୁ ଚାହୁଁଛି ସେ ଝିଅ ଏ ଘରକୁ ଆସି କି ତାମସା କରୁଛି। ଚାଲ। ଆରେ ଦେଖୁଛୁ କ'ଣ, ଚାଲେ।
ମୁଁ କିଛି ବି ଜାଣିନି ରାନୀ, ତମେ ମୋତେ ଖାଲି ଏତିକି କୁହ, ତମେ ମୋତେ ଭଲ ପାଉଛ ନା ନାହିଁ? ୟେସ୍ ଅର୍ ନୋ?
ମୁଁ ତୁମକୁ ଭଲ ପାଏ ରାଜ, ମୁଁ ତୁମକୁ ବହୁତ ଭଲ ପାଏ।
ତାହେଲେ କାହିଁକି ମୋ ସାଙ୍ଗରେ ଯିବାକୁ ରାଜି ହଉନ ତମେ?
ରାଜ, କାହିଁକିର ଉତ୍ତର ମୁଁ ତୁମକୁ ଦେଇସାରିଛି। ମୁଁ ମୋ ସାଙ୍ଗରେ ତମ ମାଆଙ୍କୁ ନେଇକି ଯିବି।
ମା, କ'ଣ ଏଇଟା ତମର ଶେଷ ନିଷ୍ପତ୍ତି?
ପ୍ଲିଜ୍ ରାଜ, ଏମିତି କଥା କୁହନି।
ଠିକ ଅଛି, ଦେଖ, ମୋ ପାଖରେ ଅଲଗା ଆଉ କୌଣସି ରାସ୍ତା ନାହିଁ।
ମାନେ?
ଠିକ ଅଛି, ଏବେ ଯଦି ତମେ ମୋ ସାଙ୍ଗରେ ଘରକୁ ନ ଯିବ, ତାହେଲେ ମୁଁ ଏ ଘର ଭିତରେ ପଶି ଏ ଘରେ ଯୋଉ ଲେଡି ଡନ୍ ଅଛନ୍ତି, କ'ଣ ତାଙ୍କ ନାଁଟା, ହଁ, ମାହେଶ୍ୱରୀ, ତାଙ୍କୁ କହିବି କି ସେ ମୋ ସ୍ତ୍ରୀଙ୍କୁ ମୋ ସାଙ୍ଗରେ ପଠେଇ ଦିଅନ୍ତୁ।
ରାଜ, ତୁମେ ପାଗଳ ହେଇଗଲଣି ନା କ'ଣ?
ହଁ, ସେୟା ହିଁ ଭାବିନିଅ। ଏବେ ତମେ ଯୋଉ କାମ କରିବାକୁ ଯାଉଛ ସେଇଟା କ'ଣ ପାଗଳାମି ନୁହେଁ?
ରାଜ, ଏ କଥା ଅଲଗା ଆଉ ସେ କଥା ଅଲଗା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ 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 ରାନୀ, ଏକଥା ସେ କଥା କିଛି ଅଲଗା ନୁହେଁ, ସବୁ ସମାନ ସବୁ। ଯଦି ତମେ ପାଗଳାମି କରିବ ତାହେଲେ ମୁଁ ବି ପାଗଳାମି କରିବି।
ରାଜ ପ୍ଲିଜ୍।
ଇମ୍ପସିବଲ୍। ମୁଁ ଏବେ ସାଙ୍ଗେ ସାଙ୍ଗେ ସେ ମାହେଶ୍ୱରୀକୁ ଡାକୁଛି। ମା,
ମୁଁ ତମକୁ ହାତ ଯୋଡ଼ୁଛି ରାଜ, ପ୍ଲିଜ୍ ଚୁପ୍ ରୁହ ପ୍ଲିଜ୍।
ଠିକ ଅଛି, ଫାଇନ୍, ମୁଁ ତମ କଥା ମାନିନେଲି, ମୁଁ ଆଉ ଡାକିବିନି, ପୁରା ଚୁପ୍ ଚୁପ୍। କିନ୍ତୁ ତମେ ଯଦି ଏବେ ମୋ ସାଙ୍ଗରେ ନ ଯିବ, ମୁଁ ପାଟି କରି ସେ ମାହେଶ୍ୱରୀକୁ ଡାକିବି। ଯିବ ନା ଚିଲେଇବି ଏବେ?
ଠିକ ଅଛି, ଠିକ ଅଛି, ମୁଁ ଯିବି ତମ ସହ ଯିବି।
ତମେ ସତ କହୁଛ? ସତରେ ଯିବ ମୋ ସାଙ୍ଗରେ?
ହଁ ରାଜ, ମୁଁ ଯିବି।
ତ ଚାଲ।
କିନ୍ତୁ ଏବେ ନୁହଁ, ମୁଁ କାଲି ସକାଳେ ଯିବି।
କାଲି ସକାଳେ?
ହଁ।
ତମେ ସତ କହୁଛ?
ହଁ ରାଜ, ମୁଁ ସତ କହୁଛି, ମୁଁ କାଲି ସକାଳେ ଯିବି।
ତ ଠିକ ଅଛି।
ଆରେ ରାଜ, ଇଏ ତମେ କ'ଣ କରୁଛ? ଏଠି କାହିଁକି ବସିଗଲ?
କାଲି ସକାଳେ ତମ ଘରକୁ ଯିବ କହିଲ ନା?
ହଁ ରାଜ, କାଲି ମୁଁ ଘରକୁ ଯିବି। ସକାଳ ହେଲା ବେଳକୁ ମୁଁ ଯାଇକି ଘରେ ପହଞ୍ଚି ଯାଇଥିବି।
ତ ଠିକ ଅଛି, କାଲି ସକାଳ ପର୍ଯ୍ୟନ୍ତ ମୁଁ ତମକୁ ଏଇଠି ଅପେକ୍ଷା କରିଥିବି।
କାହିଁକି ରାଜ?
ତମେ କାଲି ସକାଳେ ଘରକୁ ଯିବ ନା? ମୁଁ ଯଦି ଏବେ ଘରକୁ ଯାଇ ଆଖି ବନ୍ଦ କରି ଶୋଇପଡ଼ିବି, ଆଉ ସକାଳେ ଆଖି ଖୋଲିଲା ବେଳକୁ ତମକୁ କ'ଣ ଦେଖିପାରିବି? ଏଇଟା କ'ଣ ସମ୍ଭବ କି?
ସମ୍ଭବ ରାଜ, ମୁଁ କହୁଛି ନା, ତମେ କାଲି ସକାଳେ ଆଖି ଖୋଲିଲା ବେଳକୁ ମୁଁ ତମ ସାମ୍ନାରେ ଥିବି।
ମିଛ, ମିଛ କହୁଛ ତମେ। ମୁଁ ଜାଣିଛି ତମେ ମିଛ କହୁଛ। ତମେ କାଲି ଟୋଟାଲି ଘରକୁ ଯିବନି, ସେଇଥିପାଇଁ କାଲି ସକାଳ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି ଆଉ ତମକୁ ଅପେକ୍ଷା କରିବି। ଆଉ ସକାଳ ହେବା ମାତ୍ରେ ଆମେ ଦି ଜଣ ମିଶିକି ସାଙ୍ଗ ହେଇ ଘରକୁ ଯିବା। ହଁ, ବାସ୍, ଏଇଟା ଫାଇନାଲ।
ନାଇଁ ରାଜ, ମତେ ବିଶ୍ୱାସ କର, ମୁଁ ତମକୁ ମିଛ କହୁନି।
ଆଚ୍ଛା, ହଉ ହଉ, ଠିକ ଅଛି, ମୁଁ ବିଶ୍ୱାସ କରିଲି ତମକୁ। କାନ୍ଦନି ପ୍ଲିଜ, କାନ୍ଦନି। ଆରେ ଏମିତି ବସିଥିବ ନା କ'ଣ? ମତେ ଉଠିବାରେ ହେଲ୍ପ କର।
ହଁ ହଁ ହଁ।
କାଲି ସକାଳେ ମୁଁ ତମ ଅପେକ୍ଷାରେ ଥିବି।
ହଁ ରାଜ, ଠିକ୍ ଅଛି। ଜଗୁ ଭାଇ, ରାଜକୁ ନେଇ ଟିକେ ଘରେ ଛାଡ଼ିଦେବ ପ୍ଲିଜ୍।
ଠିକ୍ ଅଛି ଭାଉଜ। ଭାଉଜ, ମୁଁ ମୋ ସାଙ୍ଗର ଗାଡ଼ି ନେଇକି ଆସୁଛି। ଏଠୁ ଗାଡ଼ି ବାହାର କଲେ ସମସ୍ତଙ୍କୁ ସନ୍ଦେହ ଆସିଯିବ।
ରାନୀ, କାଲି ସକାଳେ ତମେ ନିଶ୍ଚୟ ଆସିବ ତ? ଜଗୁକୁ ବି ନେଇକି ଆସିବ।
ହଁ ରାଜ, ତମେ ଶୀଘ୍ର ଯାଅ, ଯେମିତି ବାହାରକୁ ଆସି କେହି ତମକୁ ଦେଖି ନ ଦିଅନ୍ତୁ।
କ'ଣ ହେଲା, ଏମିତି କାହିଁକି ଦେଖୁଛ ମତେ?
ଶୁଣ ରାଜ, ଠିକ୍ ସମୟରେ ଖାଇବ, ବେକାରଟାରେ କାହା ଉପରେ ରାଗିବନି, ସାନବୀଙ୍କ ସହ ଜମା ବି ଝଗଡ଼ା କରିବନି, ବୁଝିଲ?
ହେଲେ ରାନୀ, ଏସବୁ ତମେ ଏବେ କାହିଁ କହୁଛ? କାଲି ସକାଳେ ବା ତମେ ଘରକୁ ଆସିବ।
ହଁ ଯିବି ବାବା, ବାସ୍ ଏମିତି କହିଦେଲି। ଗାଡ଼ି ଆସିଲାଣି, ଚାଲ ରାଜ, ବସ, ଆସ।
ଭାଉଜ, କେହି ଆମକୁ ଦେଖିବା ପୂର୍ବରୁ ଆମକୁ ଏଠୁ ତୁରନ୍ତ ଚାଲିଯିବାକୁ ପଡ଼ିବ।
ହାତ ଛାଡ଼ ରାଜ, ଯାଅ।
ନାଇଁ, ମୁଁ ଛାଡ଼ିବିନି।
ହାତ ଛାଡ଼।
ନାହିଁ।
ହାତ ଛାଡ଼।
ଆରେ ନାଇଁ, ଆରେ ବାଏ ରାନୀ, ବାଏ ବାଏ।
ଭାଉଜ, ସକାଳେ ଯଦି ତମେ ଏଠୁ ନ ଯାଅ, ଭାଇ ଯଦି ପୁଣି ଏଠିକି ଚାଲି ଆସନ୍ତି ତାହେଲେ?
ଜଗୁ ଭାଇ, ଏବେ ଯାହା ବି କିଛି ହେଲା ୟାଙ୍କର କିଛି ବି ମନେ ନଥିବ। ମୁଁ ଜାଣିଛି, ଏ ଯେବେ ଟିକେ ପିଇ ଦିଅନ୍ତି ନା, ଏମିତି ବିହେଭ୍ କରନ୍ତି, ଆଉ ସକାଳକୁ ୟାଙ୍କର କିଛି ବି ମନେ ନଥାଏ। କିନ୍ତୁ ତମେ ଟିକେ ସମ୍ଭାଳିକି ୟାଙ୍କୁ ନେଇ ଘରେ ଛାଡ଼ିଦିଅ।
ଠିକ୍ ଅଛି।
ସୋନା, କୁଆଡ଼େ ଗଲା ସିଏ? କାଇଁ ଏଠି କୋଉଠି ତ ସିଏ ନାହିଁ। ତୁ ପରା କହୁଥିଲୁ ବାହାରେ ଚାଲୁଥିଲା ସିଏ, କାଇଁ କୁଆଡ଼େ ଗଲା ସିଏ?
ମାମା, ତମେ ଯାହା ଦେଖୁଛ ମୁଁ ବି ସେଇଆ ଦେଖୁଛି, ସିଏ ଏଠି କୋଉଠି ବି ନାହାନ୍ତି।
ଦେଖ ଦେଖ, ଗେଟ୍ ଖୋଲା ଅଛି, ବୋଧେ ସିଏ ଘର ଛାଡ଼ି ପଳେଇଲା।
ମାମା ପ୍ଲିଜ୍, ଅଧରାତିରେ ସେ ଘର ଛାଡ଼ି କାହିଁକି ଯିବେ?
କେଜାଣି, କିଏ ଜାଣେ ସେ କଥା। ବୋଧହୁଏ ଘର ଛାଡ଼ି ଚାଲି ଯାଇଥିବ ସିଏ, ନହେଲେ ଏତେ ରାତିରେ ଗେଟ୍ କାହିଁକି ଖୋଲା ହେଇଥାନ୍ତା? ଚାଲ ଶୋଇବା ଚାଲ, ସିଏ ଆଉ ଆସିବନି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ମାମା ଦେଖ, ରାନୀ ସେଇଠି ଅଛନ୍ତି।
ସେ ବାହାରେ କ'ଣ କରୁଛି? ଆସେ ମୋ ସାଙ୍ଗରେ। ହେଇ, ତୁ ଏଠି ଠିଆ ହେଇ କ'ଣ କରୁଛୁ? ତୋର କ'ଣ ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ?
ତୁ ରାତି ଅଧରେ ଗେଟ୍ ବାହାରେ ଠିଆ ହେଇ କ'ଣ କରୁଛୁ?
କ'ଣ ହେଲା ରାନୀ, ତମେ କାନ୍ଦୁଛ କାହିଁକି?
ଏଇ, ତୁ ତା କଥାରେ ପଡ଼ନି, ନାଟକ କରୁଛି ସିଏ। ଏଇ, ତୁ ଆରତୀ ଦିଦିର ସେବା କରିବୁ ବୋଲି କହୁଥିଲୁ ନା? ଏଇଠି ଠିଆ ହେଇ ତୁ ଏମିତି ସେବା କରୁଛୁ? ଏଇ, ତତେ ମୁଁ କ'ଣ କହୁଛି ଶୁଭା ଯାଉନି? ଚାଲ କହିଲି ନା, ଠିଆ ହେଇ ରହିଲୁ କାହିଁକି? ଚାଲ। କ'ଣ ହେଲା, ତୁ ମତେ ଏମିତି କ'ଣ ଦେଖୁଛୁ? ତୁ ବି ଭିତରକୁ ଚାଲ।
ଜଗୁ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଆଜି। ଆରେ କ'ଣ ହେଲା, ତମେ ଚୁପ୍ କାହିଁକି ଅଛ? ମୁଁ କାହିଁକି ଖୁସି ଅଛି ମତେ ପଚାରିବନି?
କାହିଁକି ଭାଇ?
କାହିଁକି ନା ମୋ ସ୍ତ୍ରୀ କାଲି ସକାଳେ ଘରକୁ ଫେରି ଆସିବେ।
ହଁ ଭାଇ, ଭାଉଜ କହିଛନ୍ତି। ହାତରେ କ'ଣ ଧରିଛ ଭାଇ? ଦିଅ, ମୁଁ ରଖିଦେବି, ନହେଲେ ପଡ଼ିଗଲେ ମିଳିବା ଭାରି କଷ୍ଟ ହେଇଯିବ।
ନା ନା ନା, ୟାକୁ ମୁଁ ତମକୁ ଦେଇପାରିବିନି, କିନ୍ତୁ ହଁ ବାସ୍ ତମକୁ ଦେଖେଇ ପାରିବି।
ହଁ ଦେଖ, ବହୁତ ସୁନ୍ଦର ହେଇଛି ଭାଇ।
କାଲି ଯେତେବେଳେ ରାନୀ ଘରକୁ ଆସିବେ, ମୁଁ ସେତେବେଳେ ତାଙ୍କୁ ଏଇଟା ଦେବି।
କାଲି ଭାଉଜ ଘରକୁ ଫେରିବେନି ଭାଇ। I am sorry.
ମୋ ପୁଅ ଆସିଥିଲା, ମତେ ତାକୁ ଦେଖା କରିବାର ଅଛି। ହଁ, ଦେଖା କରିବି। ରାନୀ, ମତେ ଟିକେ ବାହାରକୁ ନେଇଯା ପ୍ଲିଜ। ମୋ ପୁଅ ଆସିଛି, ମତେ ମା ମା ବୋଲି ଡାକୁଛି, ମତେ ଟିକେ ନେଇଯା। ମୁଁ ଟିକେ ତାକୁ ଦେଖା କରିବାକୁ ଚାହୁଁଛି, ହେଲେ ଏମାନେ ମତେ ବାହାରକୁ ଯିବାକୁ ଦଉନାହାନ୍ତି।
କିନ୍ତୁ ମା,
ପ୍ଲିଜ ରାନୀ, ମନା କରନି।
ତୁ